ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମଧୁ ସ୍ମୃତି ମଣ୍ଡପରେ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରମାନଙ୍କୁ ସ୍ମାର୍ଟ ମୋବାଇଲ ଫୋନ ବଣ୍ଟନ କରାଯାଇଛି। ପ୍ରଥମେ ବିଧାୟକ ମହୋଦୟ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାରେ ଯୋଗ ଦେଇଥିଲେ। କୋଭିଡ କଟକଣା ମଧ୍ୟରେ ସଭା କାର୍ଯ୍ୟ ସମ୍ପାଦିତ ହେବା ସହ ରାଜ୍ୟ ସରକାରଙ୍କର ଏହି ମୋବାଇଲ ବଣ୍ଟନର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଜନସାଧାରଣମାନଙ୍କୁ ଯୋଡ଼ିବାକୁ ମୋବାଇଲ କିପରି ସାହାଯ୍ୟ କରିବ ଅବଗତ କରାଇଥିଲେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ମହୋଦୟ।
ସାଲେପୁର ବ୍ଲକ ICDS ଆନୁକୂଲ୍ୟରେ ଆଜି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୋବାଇଲ ବଣ୍ଟନ କଲା। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ଯୋଜନା ସବୁ ଚାଲିଛି, ସେ କରୋନା କଥା ଲୋକଙ୍କୁ ସଚେତନ କରିବା କଥା ହେଉ କିମ୍ବା ମିଶନ ଶକ୍ତି କଥା ହେଉ କିମ୍ବା ମୋ ଛତୁଆ କାର୍ଯ୍ୟକ୍ରମ ହେଉ, ଜନନୀ ସୁରକ୍ଷା ହେଉ, ମମତା ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସୁବିଧାରେ, ସହଜରେ, ତା ସହାୟକ ହେବ ମୋବାଇଲ ମାଧ୍ୟମରେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଥିଲା। ଆଜି 200 ଅଙ୍ଗନବାଡ଼ି ୱାର୍କରଙ୍କୁ ବଣ୍ଟନ କରାଗଲା।
କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍।
କରୋନା ମହାମାରୀ ଯେଉଁଭଳି ଭାବରେ।